ମାନେ ଦେଖନ୍ତୁ, ମାନେ ବର୍ଷା ଯେତେ ଜୋର ହେଉଛୁ, ଲୋକମାନେ ଜରି ମୁଣ୍ଡେଇକି ଚାଲିଛନ୍ତି ଠାକୁରଙ୍କୁ ଦର୍ଶନ ପାଇଁ। ତିନି ଠାକୁର ଏକାଥରେ ଆପଣମାନେ ଦେଖନ୍ତୁ। ଠାକୁର ତ ଜଣା ପଡ଼ୁନାହାନ୍ତି, ପୁରା ଭିତରେ ଅଛନ୍ତି, ପୁରା ସାମ୍ନାରେ ଇଏ କରିଛନ୍ତି। କିନ୍ତୁ ଆପଣଙ୍କୁ ତିନି ଠାକୁର ଦେଖୁଛି। ଦେଖନ୍ତୁ, ଏଠି କ'ଣ କହୁଛନ୍ତି ଦେଖିବା।
कौन संभाले, तू न संभाले तो हमें कौन संभाले मेरे प्रभु
ସାଙ୍ଗମାନେ ଦେଖନ୍ତୁ, ବର୍ଷାର ଲୋକ କେତେ ଖୁସି ଅଛନ୍ତି। ଦିଦି, କାଣିକି ଆଜି ବହୁତ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷାର ଉଦା ହଉନାହାନ୍ତି ଆପଣ?
କିଛି ଜଣା ପଡୁନି।
ଉଦା ଜଣା ପଡୁନି କିଛି। ହଁ।
ଟାଣିବୁ ବୋଲି ଠାକୁରଙ୍କ ଡୋରି ଲାଗିଲା ଆଉ ଟାଣିଲୁ।
ଆପଣ ବିଶ୍ୱାସ କରିବେନି, ମୁଁ 9ଟା ବେଳେ ଭାବିଥିଲି ଆସିବି ବୋଲି। ମାନେ 9ଟା ବେଳେ ହଠାତ୍ ମାନେ ମୁଁ ଯିବାର କିଛି ଥିଲାନି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଆଉ ଟାଇମ୍ ଦେଖନ୍ତୁ ଆପଣଙ୍କର ହେଲାଣି ଏବେ 1 ବାଜିନି, 5 ମିନିଟ୍ ବାକି ଅଛି। ଆଉ ମୁଁ ଏବେ ଯିବି ପୁରୀ। ଆଜି ହେଲା ବାହୁଡା ଯାତ୍ରା ପୁରୀରେ, ବହୁତ ବଡ଼ ଆଜି ବାହୁଡ଼ା, ଜଗନ୍ନାଥ ବାହୁଡ଼ିବେ ଆଜି। ଆଉ ଚାଲନ୍ତୁ, ଟିକଟ କାଉଣ୍ଟର ଟିକଟ କାଟିବା। ଟିକଟ କାଟିକି କେମିତି କ'ଣ ଜର୍ଣ୍ଣି ହେଉଛି ପୁରା ଆପଣ ଏଇ ବ୍ଲଗ୍ରେ ଦେଖିବେ। ଜମା ଲେଟ୍, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ମାନେ ଦେଖନ୍ତୁ, ବାଲେଶ୍ୱର ଷ୍ଟେସନରେ ବର୍ଷା ଦେଖନ୍ତୁ, କେତେ ଜୋର ବର୍ଷା ଢାଳୁଛି ବର୍ଷା। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଟିକଟଟା ଏବେ କଟା ସରିଗଲା। ଟିକଟଟା କଟା ସରିଗଲା। ଆଉ ଏଇଟା ପ୍ରାଇସ୍ ରହିଲା ଆପଣଙ୍କର 120 ଟଙ୍କା ପଡ଼ିଲା ଟିକଟ ଆପଣଙ୍କର। ଆଉ ପ୍ଲାଟଫର୍ମ ନମ୍ବର କେତେ ନମ୍ବର, 2 ନମ୍ବର ନା 3 ନମ୍ବରରେ ଆସିଛି, ଗଲା ପରେ ଜଣାପଡ଼ିବ। ଆଉ କେମିତି କ'ଣ ଜର୍ଣ୍ଣି ହେଉଛି ପୁରା ଆପଣମାନେ ଏଇ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଆଉ ସେଠି କେମିତି ମାହୋଲ କ'ଣ କେମିତି ପୁରା ତ ମୁଁ ତ ମାନେ ଆପଣଙ୍କୁ ମୁଁ ତ ସସ୍ପେନ୍ସ ରହୁଛି, ଆପଣଙ୍କୁ କ'ଣ କହିବି, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ମାନେ ପ୍ଲାଟଫର୍ମକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋ ଟ୍ରେନ୍ ଚାଲିଗଲା। ଆଉ ମୁଁ ଟ୍ରେନ୍ ନେଇ ଚଢ଼ିଗଲି ବି। ଆଉ ଏଇଠୁ ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେଉଛି। କେମିତି କ'ଣ ଯିବା, କେମିତି କ'ଣ ଆସିବା, ପୁରା ଆପଣମାନେ ଦେଖିବେ ସେଠି ପହଞ୍ଚିଲା ପରେ। ଟ୍ରେନ୍ ତ ଛାଡ଼ିନି। ଏବେ ଟାଇମ୍ ଦେଖନ୍ତୁ ଆପଣଙ୍କର ହେଲାଣି, ଟ୍ରେନ୍ଟା କେତେ ଲେଟ୍ ଦେଖ। ଆଜି 2ଟା ବାଜେ 10-15 ମିନିଟ୍ ଅଛି। ଆଉ ଟ୍ରେନ୍ ଛାଡ଼ିବା ଉପରେ ବି ହେଲାଣି। ଚାଲନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲି ପୁରୀ ଷ୍ଟେସନରେ। ଦେଖନ୍ତୁ ଲୋକ ଦେଖନ୍ତୁ କେମିତିକା। ଏବେ ଟାଇମ୍ ହେଲାଣି ଦେଖନ୍ତୁ ଆପଣଙ୍କର ରାତି 10:30। ଦେଖନ୍ତୁ ଭିଡ଼ ଦେଖନ୍ତୁ ପୁରୀ ଷ୍ଟେସନ କେମିତିକା। ଭିଡ଼ ଦେଖୁଛନ୍ତି ସାଙ୍ଗମାନେ, ବହୁତ ଭିଡ଼। ଚାଲନ୍ତୁ ବାହାରକୁ ଦେଖେଇବି କେମିତି କ'ଣ ରହିଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଏବେ ଷ୍ଟେସନ ବାହାରକୁ ପଳେଇଗଲିଣି। ଲୋକ କେମିତି ଯାଉଛନ୍ତି ଦେଖ ଖାଲି। ରାତି 11ଟା ବାଜିଲାଣି, ଲୋକ କିନ୍ତୁ ଗହଳି ଦେଖନ୍ତୁ କେମିତି। ସାଙ୍ଗମାନେ, ଆପଣମାନେ ଲୋକ ଦେଖିବେ ମଥା ଖରାପ ହେଇଯିବ, ମାନେ ଏତେ ସାରା ଲୋକ। ରାତି 12ଟା, 11, 12ଟା ବାଜିଲାଣି ଏଠି। ମୋ ପଛରେ କେତେ ଲୋକ ଦେଖନ୍ତୁ। ଏବେ ଯିବା ଆମେ ମାଉସୀ ମା ମନ୍ଦିର ପାଖକୁ ଯିବା। ମନ୍ଦିର ଏଠୁ ହେଇକି ତାପରେ ମନ୍ଦିର ପାଖକୁ ଯିବା। ଚାଲନ୍ତୁ, ରାତିର କେମିତି ଆମର କେମିତି ଠାକୁର, କେମିତି ମନ୍ଦିର, କେମିତି ଲୋକ ବାକ କେମିତି ଅଛନ୍ତି ପୁରା ଆପଣମାନଙ୍କୁ ଦେଖେଇବି। ସାମାନ ଦେଖନ୍ତୁ, ଷ୍ଟେସନରୁ ଓହ୍ଲେଇଲି ବାହାର। ଏଇଟା 30 ଟଙ୍କା ପ୍ଲେଟ୍। ଆଉ ଖାଇଲି, ଦେଖନ୍ତୁ ବହୁତ ବଢ଼ିଆ ଟେଷ୍ଟ ଅଛି। ଖାଉଛି ଏବେ ଛୁଆ ଅପେକ୍ଷା। ରାତି 11ଟା ବେଳେ ଏଠି ଭୋକ ଲାଗିଲାଣି ବହୁତ ଜୋର। ବର୍ଷା ବି ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋର ବର୍ଷା ହେଉଛି, ଦେଖୁଛନ୍ତି ବର୍ଷା ବହୁତ ଜୋର। ଆଉ ଖାଇ ଦେଇକି ତାପରେ ଅଟୋ ତ ନାହିଁ, ଦେଖିକି ଯିବା କେମିତି କ'ଣ ଖିଆପିଆ ସରୁ। ସାଙ୍ଗମାନେ ଦେଖନ୍ତୁ, ଟାଇମ୍ 12ଟା ପାଖାପାଖି ହେଲାଣି। ଦେଖନ୍ତୁ ରାତି ହେଲାଣି ବି ଲୋକ ଯିବା ଆସିବା କରୁଛନ୍ତି ଦେଖନ୍ତୁ। ଆଉ ଏବେ ଯିବି ଡାଇରେକ୍ଟ ମାଉସୀ ମା ମନ୍ଦିର ପାଖକୁ ଯିବି। ମାନେ କେତେ ବାଟ ଟଣା ହେଇଛି ଦେଖିବା, ଗଲା ପରେ ଜଣାପଡ଼ିବ। ଦେଖନ୍ତୁ, ଫାଇନାଲି ମୁଁ ଗୋଟେ ଭାଇଙ୍କ ଗାଡ଼ିର ଲିଫ୍ଟ ବସିଗଲି। ମାନେ ଅଟୋବାଲା ହଇରାଣ କରୁଛନ୍ତି, କାହିଁକିନା ରିଜର୍ଭେସନ୍ କଲେ ଯାଇକି ଯିବେ, ନହେଲେ ଯିବେନି। ଆଉ ଯେହେତୁ ଭାଇ ଜଣେ ନେଉଛନ୍ତି ମୋତେ, ସେ ଆଗରେ ଛାଡ଼ିଦେବେ ଛକରେ, ସେଇଠୁ ମୁଁ ଚାଲିକି ଆରାମରେ ମନ୍ଦିର ପାଖରେ ବି ପହଞ୍ଚି ପାରିବି। ଆଉ କେମିତି କ'ଣ ଦର୍ଶନ, କେମିତି କ'ଣ ଲୋକ ରାତି ସାଢ଼େ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ବଡ଼ ଦାଣ୍ଡରେ ପହଞ୍ଚିଗଲି ବି। ଦେଖନ୍ତୁ ରାତିରେ ଗହଳି କେମିତି, ରାତି ଲୋକ ଏବେ କେତେ ଗହଳି ଦେଖନ୍ତୁ। ମାନେ ଝିପ୍ ଝିପ୍ ବର୍ଷା ପଡ଼ିଲାଣି, ମୋର ପୁରା ଅବସ୍ଥା ନାହିଁ। ଆଉ ମୁଁ ଆଉ ମନ୍ଦିର ପାଖକୁ ଯିବା। ମାନେ ଆମ ଜଗା ଆଜି କେମିତି ଦିଶୁଛନ୍ତି, କେମିତି କ'ଣ ଠାକୁରଟା କେଇଠି ଅଛନ୍ତି ମୁଁ ତ ଜାଣିନି। ମାଉସୀ ମା ମନ୍ଦିର ପାଖକୁ ଯାଇନି, କହିଲେ ଏଇଠି ପଳେଇ ଆସିଛି ମୁଁ। ଯେହେତୁ ମନ୍ଦିର ବଡ଼ଦାଣ୍ଡ ପାଖକୁ ଯାଉ, ମାନେ ମନ୍ଦିର ସିଂହଦ୍ୱାର ପାଖକୁ ଯାଉଛୁ। ଦେଖନ୍ତୁ ଠାକୁର କେତେ କେଇଠି ଅଛନ୍ତି, କ'ଣ କରିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବର୍ଷା କେତେ ଜୋର ପଡ଼ିଲାଣି। ଆଉ ପୁରା ମୁଣ୍ଡରେ ପକେଇ ଦେଖନ୍ତୁ ଗୋଟେ ଗାମୁଛା, ଆଉ ଲାଇଟ୍ଟା ଜଳୁଛି ଟିକେ ଦେଖନ୍ତୁ, ଲାଇଟ୍ଟା ତ ହେଇନି। ସାଙ୍ଗମାନେ ବିଶ୍ୱାସ କରିବେନି ଆପଣମାନେ, ମୁଁ ଠିକ୍ 9ଟା ପାଖାପାଖିର ଭାବିନି ପୁରୀ ଯିବି। କିଛି ଡିସିସନ୍ ଥିଲାନି ପୁରୀ ଆସିବି ବୋଲି। ମାନେ ହଠାତ୍ 9ଟା ବେଳେ ଡିସିସନ୍ ଭାବିନି ପୁରୀ, 10ଟା 10:30ଟାରୁ ବାହାରିକି ରେଡ଼ି ହେଇଗଲି। ମନ୍ଦିର ପହଞ୍ଚିଗଲି। ଦେଖନ୍ତୁ ମନ୍ଦିର ଆପଣଙ୍କୁ ଦୃଶ୍ୟ ଦେଖନ୍ତୁ, ପାଖାପାଖି ପହଞ୍ଚିଗଲି ନାହିଁ, ଦେଖନ୍ତୁ ଦୃଶ୍ୟ। ଆଉ ମୁଁ ଯାଉଛି ସିଂହଦ୍ୱାର ପାଖକୁ, ଚାଲନ୍ତୁ ଯିବା। ଭିଡ଼ ଦେଖନ୍ତୁ ସାଙ୍ଗମାନେ, ଅସହ୍ୟ ଭିଡ଼। ଯିବା ରାସ୍ତାର ମନ୍ଦିର ଯିବା ରାସ୍ତାରେ ପ୍ରସାଦ ସେବନ ଚାଲିଛି। ସେବା ସମିତି ଆଉ ପ୍ରସାଦ ସେବନ କରୁଛନ୍ତି ଲୋକ, ଲାଇନ୍ ହେଇକି ପ୍ରସାଦ ନେଉଛନ୍ତି। ଦେଖନ୍ତୁ ପ୍ରସାଦର କେତେ ତାର ଟିମ୍ ଅଛନ୍ତି, ସବୁ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ।
1 ନମ୍ବର କାଉଣ୍ଟର 15ଟା ମିନିଟ୍ ସରିବ, 2 ନମ୍ବର 20ଟା ସରିବ। ସେଥିପାଇଁ ଆପଣ ବେଶୀ ଆଉ ଲାଇନ୍ ନ ଦେଇକି
ପ୍ରସାଦ ସେବନ କରୁଛନ୍ତି ଦେଖୁଛ ମାନେ। ଦେଖନ୍ତୁ ମାନେ ବର୍ଷା ଯେତେ ଜୋର ହଉଛୁ, ଲୋକମାନେ ଜରି ମୁଣ୍ଡେଇକି ଚାଲିଛନ୍ତି ଠାକୁରଙ୍କୁ ଦର୍ଶନ ପାଇଁ। ଜରି କିଣୁଛନ୍ତି, ଗୋଟେ 20 ଟଙ୍କା ନେଉଛନ୍ତି। ଏସବୁ ବିକ୍ରି ହେଉଛି ଜରି ଥଳି ମୁଣ୍ଡେଇକି ଚାଲିଛନ୍ତି। ହାଇ ଦେଖନ୍ତୁ ଠାକୁର, ଜୟ ଜଗନ୍ନାଥ। ସାଙ୍ଗ ଦେଖନ୍ତୁ, ଫାଇନାଲି ମୁଁ ଜଗନ୍ନାଥ ସାମ୍ନାରେ ହିଁ ଅଛି। ଦେଖନ୍ତୁ ତିନି ଠାକୁର ଏକାଥରେ ଦେଖିବେ, ଜରି ଗୁଡ଼ି କେମିତି ସମସ୍ତେ ବସିଛନ୍ତି ଦେଖନ୍ତୁ। ବର୍ଷା ତ ବହୁତ ଜୋର ହେଉଛି, ମୁଁ ବି ପୁରା ଉଦା ହେଇଗଲିଣି ବର୍ଷାରେ। ଆଉ ସବୁ ଜରି ଢାଙ୍କୁରି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଆଉ ଉପଭୋଗ ବି କରୁଛନ୍ତି। ଆଉ ମୁଁ ବି ଜଗନ୍ନାଥ ଏଇ ସବୁ ଚାଲିଛି ସାଙ୍ଗମାନେ ଦେଖନ୍ତୁ। ମୁଁ ଠିକ୍ ଟାଇମ୍ରେ ସାଙ୍ଗମାନେ ପହଞ୍ଚି ଯାଇଛି ବି। ଦେଖନ୍ତୁ ସମସ୍ତେ ଚାଲିଛନ୍ତି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାମକୁ ଆସ୍ତେ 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 ଆସ୍ତେ।
ଜୟ ଜଗନ୍ନାଥ। ଲୋକ ଦେଖନ୍ତୁ ସାଙ୍ଗମାନେ, କେରକ ଲୋକ, ପ୍ରବଳ ଲୋକ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବିଲକୁଲ ସିଧା ଚାଲନ୍ତୁ। ଚମତ୍କାର।
ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରନ୍ତୁ। ଭକ୍ତମାନଙ୍କୁ ଅନୁରୋଧ,
ଆମର ତିନିଟା ମୂଳ ରଥ ଆରମ୍ଭ ହେଇଗଲାଣି। ରାତି 11, 11:30 ବାଜିଲାଣି, ତଥାପି ଜଷ୍ଟ ଏବେ ସିଂହଦ୍ୱାର ପାଖରେ ପହଞ୍ଚିଗଲା ଜଗନ୍ନାଥ ଠାକୁର। ଏଟା ବଳଭଦ୍ର ସୁଭଦ୍ରା ଆଗକୁ ପଳେଇଲେଣି।
ଏ ଜାଗା
ବର୍ଷା ଦେଖନ୍ତୁ ସାଙ୍ଗମାନେ, ଲୋକ ସଂଖ୍ୟା ଦେଖନ୍ତୁ କେମିତିକା।
ପାଖରେ ଭକ୍ତମାନେ ଛାଡ଼ି ଦିଅନ୍ତୁ ଜାଗା।
ଦିଦି ଆଣିକି ଆଜି ବହୁତ ଖୁସି। ଜୟ ଜଗନ୍ନାଥ।
ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷାରେ ଉଦା ହଉନାହାନ୍ତି ଆପଣ?
ମତେ କିଛି ଜଣା ପଡୁନି।
ଉଦା ଜଣା ପଡୁନି କିଛି?
ଭାବିନଥିଲୁ ଟାଣିବୁ ବୋଲି, ଠାକୁରଙ୍କ ଡୋରି ଲାଗିଲା ଆଉ ଟାଣିଲୁ।
ହଁ। ଆପଣ ବିଶ୍ୱାସ କରିବେନି, ମୁଁ 9ଟା ବେଳେ ଭାବିଥିଲି ଆସିବି ବୋଲି। ମାନେ 9ଟା ବେଳେ ହଠାତ୍ ମାନେ ମୁଁ ଯିବାର କିଛି ଥିଲାନି। 9ଟା ବେଳେ ଭାବିନି, 10ଟା ବେଳକୁ ଟ୍ରେନ୍ ଆସି ପହଞ୍ଚିଲି। କିନ୍ତୁ ଟ୍ରେନ୍ ଯେହେତୁ ଲେଟ୍ ହେଇଗଲା, ଏଇ ପହଞ୍ଚିଲା, ସେଥିପାଇଁ ଏବେ ପହଞ୍ଚିଲି। କିନ୍ତୁ ଜଷ୍ଟ ଠାକୁରଙ୍କ ଡୋରି ଏମିତି ବି ଲାଷ୍ଟ ଠାକୁର ଟଣା ଚାଲିଛି ବି ଏବେ ବି। ଠାକୁରମାନେ ଦେଖନ୍ତୁ, ତିନିଟା ମୁହଁ ଟଣା ଚାଲିଲାଣି। ପଛର ଲୋକ ଦେଖନ୍ତୁ, ଆଗ ପଟେ ଆହୁରି ଲୋକ ସାଙ୍ଗମାନେ।
ଆପଣମାନେ ଜାଗା
ମୁଁ ଯାଉଛି ଆଗକୁ ଦେଖେଇବି ଆପଣମାନଙ୍କୁ। ମାନେ ଜଷ୍ଟ ବର୍ଷା ପକଉଥିଲାନି, ପୁରା ମନ୍ଦିର ସାମ୍ନାରେ ଜଗନ୍ନାଥ ପହଞ୍ଚି ସାରିଲା ପରେ ବର୍ଷା, ମାନେ କି ବର୍ଷା ବା ଆବାଲ ବର୍ଷା। ଆଉ ଲୋକ କେତେ ଦେଖନ୍ତୁ, ରାତି 11:30, 12 ହେଲାଣି, ଲୋକ ଦେଖୁଛନ୍ତି କେତେ? ବର୍ଷା ଢାଳୁଛି କିନ୍ତୁ ଲୋକ ପ୍ରବଳ ସାଙ୍ଗମାନେ, ବହୁତ ଲୋକ। ତିନି ଠାକୁର ଆସିଗଲେ। ମୁଁ ଯାଉଛି ସାମ୍ନାକୁ, ତଥାପି ବହୁତ ଭିଡ଼, ଯାଇ ହଉନି। ତ ଆପଣ ସାମ୍ନାରେ ଦର୍ଶନ କରେଇବି ଆପଣମାନଙ୍କୁ, ସାମ୍ନା ପଟେ ଯାଇକି ଆପଣଙ୍କୁ ଦର୍ଶନ କରେଇବି। ଯେହେତୁ ପୋଲିସ ଭାଇମାନେ ଛାଡ଼ୁନାହାନ୍ତି ସେପଟକୁ, ଆମେ ଆସ୍ତେ ଆସ୍ତେ କରିକି ଆର ପଟକୁ ଯାଇକି ଠାକୁର ସହିତ ଦର୍ଶନ କରାହବ।
କରିଦିଅନ୍ତୁ ସିଧା। ସେ ଯୋଉ ବାଇପାସ୍ ଲାଗିଛି, ବାଇପାସ୍ ଲାଗିଛି ବାଲିସାହି ପଟକୁ, ସେଇପଟକୁ ସିଧା କରିଦିଅନ୍ତୁ।
ତିନି ଠାକୁର ଏକାଥରେ ଆପଣମାନେ ଦେଖନ୍ତୁ। ଠାକୁର ତ ଜଣା ପଡୁନାହାନ୍ତି, ପୁରା ଭିତରେ ଅଛନ୍ତି, ପୁରା ସାମ୍ନାରେ ଇଏ କରିଛନ୍ତି। କିନ୍ତୁ ଆପଣଙ୍କୁ ତିନି ଠାକୁର ଦେଖାଉଛି, ଦେଖନ୍ତୁ। ଏଠି କ'ଣ କହୁଛନ୍ତି ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଲୋକ ବହୁତ ଲୋକ ସାଙ୍ଗମାନେ। ମାନେ ଯେତେ ଦେଖିଲେ ମନ ବୁଝୁନାହିଁ ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଯାତ୍ରା ଦେଖନ୍ତୁ, କାଳିଆ ଠାକୁର ଦେଖନ୍ତୁ ସାଙ୍ଗମାନେ। ଭିଡ଼ ଦେଖନ୍ତୁ କେମିତିକା, ବହୁତ ସାରା ଭିଡ଼ ଦେଖନ୍ତୁ। ମୁଁ ଦେଖନ୍ତୁ ବର୍ଷାରେ ଆସିଛି, ଏତେ ବର୍ଷା ମାନେ କହିବାକୁ ନାହିଁ, ବହୁତ ବର୍ଷା। ଛତା ଗାଡ଼ି ଯାହା ବି ପାଉଛନ୍ତି, ବହୁତ ଖୁସି ଲାଗୁଛି ଆସିକି ସାଙ୍ଗମାନେ। ଦିନ 9ଟା ଭାବିନି 10ଟା, ରାତି 11 ଭିତରେ ଠାକୁରଙ୍କ ପାଖରେ ପହଞ୍ଚିଗଲି। ଠାକୁର ଡୋରି ଏମିତି ଲଗେଇଲେ ମୁଁ ବହୁତ ଶୀଘ୍ର, କିନ୍ତୁ ଟ୍ରେନ୍ ଯେହେତୁ ଲେଟ୍ ଥିଲା, ମୁଁ ବହୁତ ତଥାପି ଭାବିଥିଲି, ମନ ଦୁଃଖ ହେଉଥିଲା କାହିଁକି ଟଣା ଦେଖିପାରିବି ନ ଦେଖିପାରିବି। ଜଷ୍ଟ ହାଫ୍ କିଲୋମିଟର ରହିଥିଲା ଦାଣ୍ଡ ମାନେ ସିଂହଦ୍ୱାର ପହଞ୍ଚିବା ପାଇଁ, ଜଷ୍ଟ ପହଞ୍ଚିଗଲା, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଟିକେ ଟିକେ ଖାଲି ଟିକେ। ପୁରା ଜଗନ୍ନାଥ ଦେଖଉଛି, ଦେଖନ୍ତୁ, ପୁରା ସାମ୍ନାରେ ଦେଖନ୍ତୁ କାଳିଆ ଠାକୁର। କାଳିଆ ଠାକୁର ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭିଡ଼ ଯେହେତୁ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଟା ହେଲା କାଳିଆ, ଇଏ ହେଲା ସୁଭଦ୍ରା। ଆପଣ ସୁଭଦ୍ରା ଦେଖନ୍ତୁ ସାଙ୍ଗମାନେ, ସୁଭଦ୍ରା ଠାକୁର। ତାପରେ ଚାଲନ୍ତୁ ସାଙ୍ଗମାନେ।
तू न संभाले तो हमें कौन संभाले, तू न संभाले तो हमें कौन संभाले, मेरे प्रभु।
ସାଙ୍ଗମାନେ ଦେଖନ୍ତୁ, ବର୍ଷାର ଲୋକ କେତେ ଖୁସି ଅଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଇଏ ବହୁତ ଖୁସି ଲାଗୁଛି ବର୍ଷାରେ ଉଦା ହେଲେ ବି ବହୁତ ମାନେ। ଏଇ ଦେଖନ୍ତୁ ସାଙ୍ଗମାନେ, ବଳଭଦ୍ର ମୁଁ ଦେଖଉଛି ଆପଣମାନଙ୍କୁ। ଦେଖ ସାଙ୍ଗମାନେ, ଦେଖନ୍ତୁ ବଳଭଦ୍ର ଦେଖଉଛି ଆପଣମାନଙ୍କୁ। ସେ ଯେହେତୁ ନନା ଠିଆ ହେଇଛନ୍ତି, ସାମ୍ନାରେ ଦେଖା ହଉନି।
ଜୟ ଶ୍ରୀ ଜଗନ୍ନାଥ।
ଏଇ ଦେଖନ୍ତୁ ସାଙ୍ଗମାନେ,
ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଅବଗତି ନିମନ୍ତେ ସୂଚନା।
ଜୟ ଜଗନ୍ନାଥ। ଦେଖନ୍ତୁ, ତିନିଟା ଠାକୁର ଏକାଥରେ ଆପଣମାନେ ଦେଖିବେ ସାଙ୍ଗମାନେ।
ଭକ୍ତମାନେ ରଥ ତଳେ ରହି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ,
ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଭକ୍ତମାନେ ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, କେହି ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ମୋବାଇଲରେ ଫଟୋ, ଭିଡିଓ, ସେଲଫି ଆଦି ଉତ୍ତୋଳନ ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଦେଖନ୍ତୁ, ଦର୍ଶନ ବି ସରିଗଲା, ବହୁତ ଖୁସି ଲାଗିଲା ଯେହେତୁ ଆମର ସିଂହଦ୍ୱାର ସାମ୍ନାରେ ଠାକୁର ଏଇ ରଥ ପହଞ୍ଚିଲେ।
ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ପଛ ଭକ୍ତମାନଙ୍କୁ ଦର୍ଶନ ସୁଯୋଗ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାରି ଦର୍ଶନାର୍ଥୀ ଭକ୍ତଗଣ ଗୋଟିଏ ସୂଚନା।
ସିଂହଦ୍ୱାର ସାମ୍ନା ଦେଖନ୍ତୁ।
भक्तगण प्लीज चलते चलते भगवान जी के दर्शन प्राप्त कीजिए।
ଜଗନ୍ନାଥ ମନ୍ଦିର ଦେଖନ୍ତୁ।
कोई भी भक्त लोग मोबाइल में फोटो, वीडियो इत्यादि उत्तोलन करने की कोशिश मत कीजिए।
ରାତିରେ ଯେହେତୁ ସାଙ୍ଗମାନେ ବହୁତ ଜୋର ବର୍ଷା, ଏତେ ଜୋର ବର୍ଷା କହିବାକୁ ନାହିଁ, ପୁରା ଓଦା ହେଇଗଲେଣି ସରପଞ୍ଚ।
प्रत्यक्ष रूप से भगवान जी को दर्शन कीजिए और पीछे भक्तों के दर्शन को सुযোग प्रदान कीजिए।
ଜୟ ଜଗନ୍ନାଥ।
जय श्री जगन्नाथ।
ଜଗନ୍ନାଥ ଚକା ନୟନ दिनाचर में जाम मेरे कौन बुझाने, ଜଗନ୍ନାଥ ଚକା ନୟନ ଜୟ ଜଗନ୍ନାଥ।
ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ବାର ବାର ଅନୁରୋଧ କରୁଛୁ, ମନ୍ଦିର ଭିତରକୁ ଜୋତା, ଚପଲ, ମୋବାଇଲ ନେଇକି
ମାନେ ଦେଖନ୍ତୁ, ଫାଇନାଲି ମୁଁ ତିନି ଠାକୁର ପାଖରେ ପହଞ୍ଚିଗଲି। ଦର୍ଶନ ବି ସରିଗଲା। ଲୋକ ବି ଦେଖନ୍ତୁ କେମିତିକା ଲୋକ, ବହୁତ ସାରା ଲୋକ ଦେଖନ୍ତୁ। ଗୋଟେ ନା ଟାଇମଟା ଦେଖିଲେ ଜଣା ପଡ଼ିବ, ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିଲେ ଜାଣିବେ। 11:17। ଦେଖନ୍ତୁ ଭିଡ଼, ଦେଖନ୍ତୁ କେମିତିକା ଭିଡ଼ ସବୁ ରହିଛି। ବହୁତ ଜୋର ବର୍ଷା, ଏତେ ଜୋର ବର୍ଷା ଯେ ଦେଖନ୍ତୁ ତଥାପି ଲୋକ। ଜୟ ଜଗନ୍ନାଥ। ଚାଲନ୍ତୁ ଟିକେ ସେଠି କ'ଣ ଖିଆପିଆ କରିବା। ଖିଆପିଆ କରିନି, ଜଷ୍ଟ ଟିଫିନ୍ କରିକି ଆସିଥିଲି, ଭୋକ ବହୁତ ଜୋର ଲାଗିଲାଣି। ମୋର ଇଚ୍ଛା ଥିଲା ଦର୍ଶନ ଟିକେ ସାରିବି, ତାପରେ ପେଟ ପେଟେ ଖାଇବି, ତାପରେ ଯାହା କରିବି। ଦର୍ଶନ ବି ସରିଗଲା, ଏବେ ଜିମି। ଚାଲନ୍ତୁ କ'ଣ ଖାଇବା କିଛି କରିବା। ଲୋକ ବି ଦେଖନ୍ତୁ ଆସ୍ତେ ଆସ୍ତେ ବଢୁଛନ୍ତି ବି, ବହୁତ ସାରା ଲୋକ ଦେଖନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଯାଉଛୁ ସେପଟକୁ ଖାଇବା ପାଇଁ ଟିକେ। ହନୁମାନ ଏଇଟା ହେଲା ଆମର ଲୋକ ଦେଖ। ସାଙ୍ଗମାନେ ଦେଖନ୍ତୁ, ଲୋକ ବାକି କେମିତି ସବୁ ରହିଛନ୍ତି ଦେଖନ୍ତୁ। ବର୍ଷା ପଡୁଛୁ ରହୁଛୁ। ଦେଖନ୍ତୁ ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ। ଏବେ ବର୍ଷା ଓଦା ହେଇକି ମୁଣ୍ଡ ଦେଖନ୍ତୁ କିଛି କରି ମୁଁ ପୁରା ସରପଟ ଓଦା ହେଇଗଲି। ମାନେ ଦେଖନ୍ତୁ, ଆଉ ରାତି 11:30 ବେଳେ ମାନେ ବର୍ଷା ବହୁତ ଜୋର ହଉଛି, ଭୋକ ବହୁତ ଜୋର ଲାଗିଲା। ଭାଇ, ଏଇଟା କିଏ ଦ୍ୱାର ଆପଣଙ୍କର? ଏଇଟା କିଏ ଦ୍ୱାର ଆପଣ?
ଗାଣ୍ଡୁଆ ଚଉରା ଛକ, ଗାଣ୍ଡୁଆ ଚଉରା ଛକ, ଗାଣ୍ଡୁଆ ଚଉରା ଛକ।
ଗାଣ୍ଡୁଆ ଦ୍ୱାର, ଏଇଟା ଗାଣ୍ଡୁଆ ଦ୍ୱାର ଚଉରା ଛକ ପାଖର ଛେନା। ରାତି 11ଟାରେ ଟ୍ରାଏ କରୁଛୁ, ଭୋକ ବହୁତ ଜୋର ଲାଗିଲାଣି, ଖାଇବା ତ ସବୁଆଡ଼େ ସରିଗଲାଣି। ଟ୍ରାଏ କରିବା କେମିତି କ'ଣ। ଆ ପ୍ରାଇସ୍ ହେଲା ମାତ୍ର 20 ଟଙ୍କା। ଏଇଟା ଛେନାଟା ପୁରା ନର୍ମାଲ ଛେନା ଦେବେ ଆପଣ, ଚିନି ପକେଇକି ଖାଇପାରିବେ। ଚିନି ବି ଦେଉଛନ୍ତି ଭାଇ। ଖାଇବା କେମିତି କ'ଣ ଟେଷ୍ଟ ଦେଖିବା। ଚିନି ପକେଇ ସାରିଲା ଭଲ ଲାଗୁଛି। ଏମିତି ସାଦା ଖାଇବା ମାନେ ଅଳ୍ପ ଲାଗିବ, ମିଠା ଲାଗିବନି, ପୁରା ଅଳ୍ପ ମିଠା ଲାଗୁଛି, ବେଶୀ ଲାଗୁନି। ଚିନି ପକେଇ ସାରିଲା ପରେ ଟେଷ୍ଟ ଲାଗିବ। ଖାଇବା ବଢ଼ିଆ ଅଛି, ତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଏବେ ତାର ପ୍ରାଇସ୍ ଥିଲା 20 ଟଙ୍କା। ଏବେ ରାବିଡ଼ି ଖାଇବା। ରାବିଡ଼ି ବି ନେଇ ସାରିଲେଣି। ଆର ପ୍ରାଇସ୍ ହେଲା 30 ଟଙ୍କା। ଯେହେତୁ ପୁରୀ ଆସିଛେ, ଛେନା ନ ଖାଇକି ଯିବାନି। ଖାଇବା କେମିତି କ'ଣ ଟେଷ୍ଟ ଆପଣଙ୍କୁ ଜଣେଇବା। ବବାଲ ଲାଗୁଛୁ। ଆର ପ୍ରାଇସ୍ ହେଲା 30 ଟଙ୍କା।
ଭାଇକି ଦେଖନ୍ତୁ, ଭାଇକି ଏଇ ଭାଇ ଦେଇଛନ୍ତି।
ଖାଇସାରି ହଁ, ଭାଇ ତ ଦେଇଛନ୍ତି। ଆମ ଭାଇ, ମୁଁ ଭାଇ ପାଖକୁ ଯେତେବେଳେ ଆସେ ଖାଏ ତ ସବୁବେଳେ ଆମ ଭାଇ ପାଖରୁ। ଭାଇ, ଆପଣ ଦୋକାନ କେତେଟା କେତେଟା ଖୋଲା ରହୁଛି ରାତି?
ସକାଳ 7ଟାରୁ ଦିନ 12ଟା, ରାତି 12ଟା,
ସକାଳୁ 7ଟାରୁ ଦିନ 12ଟା, ରାତି 12ଟା।
ରାତି 12ଟା। ହଁ,
ସକାଳୁ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଛି। ଆପଣ ଯେତେବେଳେ ବି ଆଇବେ। ଏଇଟା କୋଉ ଦ୍ୱାର କହିଲେ ଆପଣ?
ଏଟା ମୋଡ଼ା ଦ୍ୱାର ଆଉ ପଶ୍ଚିମ ଦ୍ୱାର ସାଇଡଟା।
ପଶ୍ଚିମ ଦ୍ୱାର।
ଲୋକ ଗଣିକା ସାହି କହିଲେ ଲୋକ ଜାଣିବେ, କଣିଗଣିଆ ସାହି ଗଳି ମୁହଁଟା।
ମାନେ ଆମେ ଖାଇସାରି ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ଦର୍ଶନ ବି ସରିଗଲା ଆଉ ବର୍ଷା ବି ପକଉଛୁ। ମୁଁ ଏବେ ଯେହେତୁ ମୁଁ ଏକୁଟିଆ ଆସିଛି, ଆଉ ମୋର ବୁଲାବୁଲି ସରିଗଲା, ଦର୍ଶନ ସରିଗଲା, ଖିଆପିଆ ସରିଗଲା ବି। ଆଉ ଟିକେ ଭୋଗ କିଣିବା, ଦେଇ ସାରିଲା ପରେ ମୁଁ ଘରକୁ ପଳେଇବି। ସାଙ୍ଗମାନେ ଦେଖନ୍ତୁ, ଭିଡ଼ର ତ ବର୍ଷା ହେଉଛି। ଆପଣ ତ ମନ୍ଦିର ଭିତରେ ତିନି ଠାକୁରଙ୍କୁ ଏକାଥରେ ଦେଖିଛନ୍ତି, କିନ୍ତୁ ଏଠି ରଥରେ ଅଲଗା ଅଲଗା କାଳିଆ, ବଳଭଦ୍ର, ସୁଭଦ୍ରା ଠାକୁର ଦେଖିବାର ମାନେ ଭାଗ୍ୟ ସମସ୍ତଙ୍କର ଥାଏନି। ଯେଉଁ ଜଣକୁ ଆସିଛନ୍ତି, ମୁଁ ସମସ୍ତଙ୍କ କଥା କହିପାରୁନି। ଯିଏ ଡୋରି ଲାଗିଲା ଆସିପାରିଲେ, ଯିଏ ଡୋରି ନ ଲାଗିଲା ଆସିପାରିଲେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଆସନ୍ତୁ, ଆଶୀର୍ବାଦ ରହୁ ଭଗବାନଙ୍କର, ସବୁବେଳେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ଏକାଥରେ ଦେଖନ୍ତୁ ଠାକୁର, ଗୋଟେ ଗୋଟେ ଠାକୁର ସମସ୍ତଙ୍କୁ ଦେଖନ୍ତୁ।
चल चल, ये देख, इधर देख, देख धीरे हाथ से देख, जगन्नाथ देख, पूरा जगन्नाथ।
ଇଏ ସୁଭଦ୍ରା, ବଳଭଦ୍ର। ଭିଡ଼ ଦେଖନ୍ତୁ, ବର୍ଷା କମୁନି, ଭିଡ଼ ଦେଖନ୍ତୁ ତା ଭିତରେ। ଦେଖା। ସାମାନ ଦେଖନ୍ତୁ, ଏଇଟା ରଥର ପଛର କେତେ ଲୋକ ଅଛନ୍ତି ଦେଖନ୍ତୁ। ସେଟା ସାମ୍ନାଟା, ଏଟା ପଛଟା। ଲୋକ ଦେଖନ୍ତୁ, ବଡ଼ ଦାଣ୍ଡରେ କେମିତିକା ଲୋକ ଦେଖନ୍ତୁ। ଜଗନ୍ନାଥ ମନ୍ଦିର ଏଇ। Bye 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 Jagannath, bye bye bye, ଜୟ ଜଗନ୍ନାଥ।
ଆଉ ଆଜିକାର ବ୍ଲଗ୍ ଏଣ୍ଡ ରଖୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ।